ଆଜି ଆମମାନେ ଦେଖିବା, କାରଣ ବାଇବେଲ ପ୍ରକାଶ କରୁଛି ଯେ ଆଜିର ଟପିକ୍ ହେଉଛି ଯେ ଈଶ୍ୱରଙ୍କର ମହିମା ଏବଂ ତେଜକୁ ଆମମାନେ କି ପ୍ରକାର ପ୍ରାପ୍ତ ହେବା। କାହିଁକି ନା ବାଇବେଲ ଲେଖା ଅଛି, ଯଦି ଆପଣମାନେ କାଢ଼ିବେ ଯିଶାଇୟ ତାର 60 ଅଧ୍ୟାୟ, ଆମେ 1ରୁ 3 ପଦ ପାଠ କରିବା। ଲେଖା ହେଇଛି, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି, ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ, ରାଜଗଣ ତୁମ୍ଭର ଅରୁଣୋଦୟର ଆଲୁଅ ନିକଟକୁ ଆସିବେ। Hallelujah, Praise the Lord. ଧ୍ୟାନପୂର୍ବକ ଶୁଣନ୍ତୁ, ଏଠି ବାଇବେଲ ପ୍ରକାଶ କରୁଛି ଯେ କାରଣ ସ୍ୱର୍ଗସ୍ଥ ପିତା ସଦାବେଳେ ସେ ଚାହାନ୍ତି ଆମମାନଙ୍କୁ ସ୍ୱର୍ଗୀୟ ବିଷୟ ଆମକୁ ଦେବା ପାଇଁ ଚାହାନ୍ତି, ବୁଝିପାରିଲେ? କାହିଁକି ନା ଆମେ ଯେତେବେଳେ ସ୍ୱର୍ଗୀୟ ବିଷୟ ପ୍ରାପ୍ତ ନହେଲେ ଆଉ ଜଣେ ମସୀହ ବିଶ୍ୱାସୀ ସେ ଉତ୍ତମ ସ୍ଥିତିକି ଯାଇପାରିବନି। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଈଶ୍ୱରଙ୍କର ମହିମା ତେଜ ଆପଣମାନଙ୍କ ସମ୍ମୁଖରେ, ଆପଣଙ୍କ ନିକଟରେ ପ୍ରକାଶିତ ହେଇନି, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ସ୍ୱର୍ଗୀୟ ବିଷୟ ପ୍ରତି ଗୋଟେ ଲାଳାୟିତ ହେବେନି, ଗୋଟେ ସ୍ୱର୍ଗୀୟ ବିଷୟ ପ୍ରତି ଆମମାନଙ୍କର ଗୋଟେ ଆସକ୍ତ ମନୋଭାବ। ସେଥିପାଇଁ ଏଠି ଯିଶାଇୟ ଲେଖିଲେ, ସେ ଲେଖୁଛନ୍ତି କ'ଣ? ଉଠ, କାହିଁକି ନା ଉଠ, ଦୀପ୍ତିମତୀ ହୁଅ। ଏଠି ଉଠିବାର ଅର୍ଥ ହେଉଛି କ'ଣ? ଯେତେବେଳେ ଯେଉଁ ମଣ୍ଡଳୀ ବା ଯେଉଁ ମସୀହ ବିଶ୍ୱାସୀ ସେମାନେ ଶୋଇ ପଡ଼ିଛନ୍ତି, କାହିଁକି ନା ଆମମାନେ ଯେତେବେଳେ ଉଠିବା, ବାଇବେଲ ପ୍ରକାଶ କରୁଛି ଯେ ଆମମାନେ କ'ଣ କରିବା? ଈଶ୍ୱରଙ୍କର ମହିମା ଏବଂ ତାଙ୍କର ଦୀପ୍ତି କ'ଣ ହେବ? ଆମ୍ଭ ଉପରେ ଉଦିତ ହେବ। ସନ୍ଥ ଯୋହନଙ୍କ ବିଷୟରେ ମୁଁ ମଧ୍ୟ କିଛି କହିବା ପାଇଁ ଚାହେଁ, କାରଣ ଆପଣମାନେ ଜାଣିଛନ୍ତି, ଆଉ ଯେତେବେଳେ ଯୋହନ ସ୍ୱର୍ଗୀୟ ବିଷୟର ସେ ଗୁପ୍ତର ଭେଦକୁ ତାଙ୍କୁ ପରମେଶ୍ୱର ଦେଲେ, କାରଣ ଆପଣ ଜାଣିଛନ୍ତି ଆଉ ଯୋହନକୁ ପ୍ରଭୁ ବେଶୀ ପ୍ରେମ କରୁଥିଲେ, କାହିଁକି ନା ଆଉ ତାଙ୍କର ଏଇ ଯେଉଁ ଆମେ ଦେଖୁଛେ 4 କୋଟି ସୁସମାଚାର ମଧ୍ୟରେ ସନ୍ଥ ଯୋହନଙ୍କର ସୁସମାଚାର ଆମେ ଦେଖୁଛେ ତାଙ୍କର ଟିକେ ନିଆରା। କାହିଁକିନା ଏଇ ଯେଉଁ 4 ଗୋଟି ସୁସମାଚାର ଅଛି, ମ୍ୟାଥୁ, ମାର୍କ, ଲୁକ, ଯୋହନ, ଆପଣମାନେ ଏଇ ଯେଉଁ 4 ଗୋଟି ସୁସମାଚାର ପାଠ କରୁଛନ୍ତି, ଆପଣ ଯେତେବେଳେ ଯୋହନଙ୍କ ସୁସମାଚାର ପାଠ କରିବେ, ସେଇଠି କିଛି ଗୋଟେ ଗୁପ୍ତର ଭେଦ ବିଷୟକୁ ଆପଣମାନେ ପାଇପାରିବେ। କାହିଁକି ନା ସେ ତାଙ୍କର ଗୋଟେ ବିଷୟ ଆମେ ଦେଖୁଛେ, କାରଣ ସେ ବାକ୍ୟର ତତ୍ତ୍ୱଜ୍ଞାନ ବିଷୟକୁ ସେ କ'ଣ କରିଛନ୍ତି ଆଉ ସେ ପ୍ରକାଶନ ପାଇ ସେ କ'ଣ କରିଛନ୍ତି ଆଉ ସେ ଲେଖିଛନ୍ତି। କାହିଁକି ନା ଆମେ ଦେଖୁଛେ ଆଉ ଏଇଠି ସନ୍ଥ ଯୋହନ ଆଉ ସେ କ'ଣ ଡିଭାଇନ୍ ଲଭ୍କୁ, ମାନେ ସ୍ୱର୍ଗୀୟ ପ୍ରେମକୁ ସେ କ'ଣ ଅତି ଗୁରୁତ୍ୱ ଦେଇଛନ୍ତି। କାରଣ ତାଙ୍କର ଲେଖା, ତାଙ୍କର ଟିପ୍ପଣୀ ଆପଣମାନେ ଦେଖୁଛନ୍ତି, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ବୁଝିପାରିଲେ? ନୂତନ ନିୟମରେ ତାଙ୍କର ପୁସ୍ତକ ହେଉଛି କେତେଟା? ଗୋଟେ ହେଲା ସୁସମାଚାର, ଆଉ ତିନିଟା ହେଉଛି ପ୍ରଥମ ଯୋହନ, ଯୋହନଙ୍କର ପ୍ରଥମ ପତ୍ର, ଯୋହନଙ୍କର ଦ୍ୱିତୀୟ ପତ୍ର, ଯୋହନଙ୍କର ତୃତୀୟ ପତ୍ର। ତାପରେ ସେ ଲେଖିଛନ୍ତି କେଉଁଟା? ଯେଉଁଟାକି ପ୍ରକାଶିତ ବାକ୍ୟ, ଯେଉଁଟାକି ଆମେ ଦେଖୁଛେ। କାରଣ ସନ୍ଥ ଯୋହନ ସେ ସଦାବେଳେ ସେ କ'ଣ କରିଛନ୍ତି? ଡିଭାଇନ୍ ଲଭ୍ ଉପରେ ଆଉ ସେ କ'ଣ କରିଥିଲେ? ନିଜକୁ ପରିବ୍ୟାପ୍ତ ହୋଇଥିଲେ। ତାପରେ ଦ୍ୱିତୀୟ ବିଷୟ, ଆପଣମାନେ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ପାଠ କରିବେ, ଟୋଟାଲି ସିଏ ପ୍ରେମକୁ ସେ କ'ଣ କରିଛନ୍ତି ଆଉ ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି। କାହିଁକି ନା ଜଣେ ମସୀହ ପରିବାର ଯେତେବେଳେ ଆଉ ସ୍ୱର୍ଗୀୟ ପ୍ରେମ ତା ପାଖରେ ଯେତେବେଳେ ନ ରହିଲେ, ସେ ସ୍ୱର୍ଗୀୟ ବିଷୟ ପାଇପାରିବନି। ହାଲେଲୁୟା। ଯେତେବେଳେ ଆମମାନଙ୍କ ପାଖରେ ସ୍ୱର୍ଗୀୟ ପ୍ରେମରେ ଆମମାନେ କେତେବେଳେ ଆଚ୍ଛାଦିତ ହେବା? ଆମେ ଯେତେବେଳେ ସ୍ୱର୍ଗୀୟ ପ୍ରେମ ଅର୍ଥ ହେଉଛି ମାନେ ଯେଉଁଟାକି ହେଉଛି ଡିଭାଇନ୍ ନେଚର, ଆମେ ଈଶ୍ୱରଙ୍କର ସ୍ୱଭାବକୁ ଧାରଣ କଲେ ଆମମାନଙ୍କ ଭିତରେ କ'ଣ ହେବ? ସ୍ୱର୍ଗୀୟ ପ୍ରେମ କ'ଣ ହେବ? ଆମମାନଙ୍କ ମଧ୍ୟରେ ପରିବ୍ୟାପ୍ତ ହୋଇକି ରହିବ।
ତେଣୁକରି ଗୋଟେ ବିଷୟ ଏଇଠି ସନ୍ଥ ଯୋହନ ଡାଇରେକ୍ଟ ସେ କ'ଣ କରୁଥିଲେ? ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆଉ ସେ କ'ଣ କରିଛନ୍ତି? ପ୍ରକାଶନ ପାଇଛନ୍ତି। ଏଇଠି ବାଇବେଲ ଲେଖା ଅଛି, ମାନେ ଯେଉଁଠି ପ୍ରକାଶିତ ବାକ୍ୟରେ ସେ ଲେଖା ହେଇଛି, 1 ଅଧ୍ୟାୟରେ ଆପଣ 1 ପଦରେ ଦେଖିବେ, ସେ ଲେଖା ହେଇଛି କ'ଣ? ପିତା ପରମେଶ୍ୱର, ପ୍ରଭୁ ଯୀଶୁଖ୍ରୀଷ୍ଟ, ତାପରେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ତାପରେ ଦୂତଙ୍କ ପାଖକୁ ଆସିଛି ବାକ୍ୟ। ତାପରେ ଦୂତ କ'ଣ କଲେ? ଆଉ ସନ୍ଥ ଯୋହନଙ୍କ ନିକଟରେ ଏ ପ୍ରକାଶନ ସବୁ ଦେଇଥିଲେ। ତେଣୁକରି ଆମେ ଏଇଠି ଦେଖୁଛେ, ଆଉ ବାଇବେଲ ଲେଖା ଅଛି କ'ଣ? ଆମେ ଯଦି ଦେଖିବା, ଯଦି ମହିମା, କାରଣ ବାଇବେଲ ପ୍ରକାଶ କରୁଛି, ଜଣେ ଗୁପ୍ତର ଭେଦକୁ କେତେବେଳେ ପାଇପାରିବ? ଜଣେ ଯେତେବେଳେ ଗୁପ୍ତର ତତ୍ତ୍ୱଜ୍ଞାନକୁ କେତେବେଳେ ପାଇପାରିବ? ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ ବିଷୟକୁ କେତେବେଳେ ପାଇପାରିବ? ଯେତେବେଳେ ଆମମାନେ କ'ଣ କରିବା? ଈଶ୍ୱରଙ୍କର ସହିତ ଆମମାନଙ୍କ ରିସ୍ତା ଯେତେବେଳେ ଆମମାନଙ୍କର ମଜବୁତ ହେବ, ଆମମାନେ ଯେତେବେଳେ ପ୍ରଭୁଙ୍କ ସହିତ ଗମନାଗମନ କରିବା, ପ୍ରଭୁଙ୍କ ଭବନ ପ୍ରତି ଆମମାନେ ଯେତେବେଳେ ଲାଳାୟିତ ହେବା। କାହିଁକି ନା ବାଇବେଲ ପ୍ରକାଶ କରୁଛି, ମହିମାକୁ ଧାରଣ କରୁଥିବା ବ୍ୟକ୍ତିମାନେ ଦୈନନ୍ଦିନ ଜୀବନରେ ସେମାନେ କ'ଣ କରିବେ? ଈଶ୍ୱରଙ୍କ ସହିତ ସଙ୍ଗତି ସ୍ଥାପନ କରିବା ପାଇଁ ସେମାନେ ଭଲ ପାଆନ୍ତି, ଯେଉଁମାନେ ଈଶ୍ୱରଙ୍କ ତେଜ ଦେଖିବେ। କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଯଦି ଆମେ କ'ଣ କରିବା, ମହିମାକୁ ଖୋଜିବା ନାହିଁ, ମହିମାକୁ ଆମେ ପାଇପାରିବାନି। କାହିଁକିନା ସେଥିପାଇଁ ବାଇବେଲ ପ୍ରକାଶ କରୁଛି, ଯିଏ ରୂପା ନ୍ୟାୟ ପରି ଖୋଜିବ, ପୋତା ଧନ ପରି ଯିଏ ମୋର ଅନ୍ୱେଷଣ କରିବ, ତାହେଲେ ମୋର ଉଦ୍ଦେଶ୍ୟ ପାଇବ। କାହିଁକିନା ଗୋଟେ ଗୁପ୍ତ ବିଷୟକୁ ଆପଣ ପାଇବା ପାଇଁ ହେଲେ ଆପଣମାନଙ୍କୁ ଗୁପ୍ତ ସ୍ଥାନକୁ ହିଁ ଯିବାକୁ ପଡ଼ିବ, ବୁଝିପାରିଲେ? କାହିଁକି ନା ଆପଣ ଯେତେବେଳେ ପର୍ଯ୍ୟନ୍ତ ଗୁପ୍ତର, କାହିଁକି ନା ବାଇବେଲ ଲେଖା ଅଛି, ଯିଶାଇୟ 45 ଆମମାନଙ୍କର 15 ପଦ ଲେଖା ହେଇଛି, ଆମମାନଙ୍କର ପରମେଶ୍ୱର ସେ କ'ଣ କରନ୍ତି? ଆଉ ସେ ଆତ୍ମଗୋପନକାରୀ ପରମେଶ୍ୱର। ଆମମାନଙ୍କ ପରମେଶ୍ୱର ସେ କ'ଣ କରନ୍ତି? ସେ ଲୁଚି ଯାଆନ୍ତି। ଆପଣମାନେ ଖୋଜିବେ, ଆପଣ ତାଙ୍କୁ ଖୋଜିକି ବାହାର କରିବାର ଅଛି। କାହିଁକି ନା ଏଇଠି ଆମମାନେ ଦେଖୁଛେ, ଆଜି ଆମେ ଯଦି ମସିହାଙ୍କୁ ଖୋଜିବା ନାହିଁ, ତାହେଲେ ମହିମା ଆମେ ପାଇପାରିବା ନାହିଁ। ଯୀଶୁଙ୍କର ଦ୍ୱିତୀୟ ଆଗମନ ଆଉ ଯେତେବେଳେ ସେ ଆସିବେ, ଏଇଠି ବାଇବେଲ ପ୍ରକାଶ କରୁଛି, ସେ ମହିମା ତେଜରେ ସେ କ'ଣ କରିବେ? ଆଉ ସେ ପୂର୍ଣ୍ଣ ହୋଇ ଆସିବେ। ତାଙ୍କର ଯୀଶୁଙ୍କର ପ୍ରଥମ ଆଗମନରେ ଆମେ ଅଛେ, କାରଣ ମଣ୍ଡଳୀ ଥିବା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଭାବରେ ଈଶ୍ୱରଙ୍କର ଅନୁଗ୍ରହ ଆଜି ପୃଥିବୀ ଉପରେ ରହିଛି। ପ୍ରଭୁ ଯେତେବେଳେ ଆସିବେ, ତାଙ୍କର ସେକେଣ୍ଡ କମିଂ, ଧ୍ୟାନପୂର୍ବକ ଶୁଣନ୍ତୁ, ତାଙ୍କର ଦ୍ୱିତୀୟ, ଯେଉଁଟାକି ଦ୍ୱିତୀୟ ଆଗମନ କ'ଣ ହେବ? ସେ ମହିମା ତେଜରେ ପୂର୍ଣ୍ଣ ହୋଇ ଆଉ ଆସୁଛନ୍ତି, ଏଇ ମାନେ ଯେଉଁଟାକି ବାଦଲ ଉପରେ ଦେଖାଦେବେ। କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ତାହେଲେ ମଣ୍ଡଳୀ ଯଦି ଆପଣ ସତୀତ୍ୱକୁ କ'ଣ କରିବ, ବଜାଇ ନ ରଖିବ, ତାହେଲେ ସେ କ'ଣ କରିବ? ତେଜ ମହିମାରୁ ନିବୃତ୍ତ ହେବ। ଗୋଟେ ମଣ୍ଡଳୀ କ'ଣ କରିବ? ତା ସତୀତ୍ୱକୁ ସେ ବଜାଇ ରଖିବାର ଅଛି। କାହିଁକି ନା ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କର ମହିମା ତେଜ ନ ରହିଲେ ଲୋକମାନେ କ'ଣ କରିବେ? ସେ ତେଜକୁ ଦେଖିପାରିବେନି। ଆଜି ଅନେକ ସମୟରେ ଆମେ ଦେଖୁଛେ, ଯେତେବେଳେ ବାଇବେଲ ପ୍ରକାଶ କରୁଛି, ଦ୍ୱିତୀୟ କରିନ୍ଥୀ 3 ଅଧ୍ୟାୟ 7 ପଦରେ ଦେଖୁଛେ, ଯେତେବେଳେ ମୋଶା ସେ କ'ଣ କରୁଥିଲେ? ଆଉ ଯେତେବେଳେ ମୋଶାଙ୍କର କ୍ଷଣକାଳ ମାନେ କ୍ଷୟଣୀୟ ତେଜ ସକାଶେ କ'ଣ କଲେ? ଇସ୍ରାଏଲ ଲୋକମାନେ ତାଙ୍କ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁପାରିଲେ ନାହିଁ। ମୋଶା କ'ଣ କରୁଥିଲେ? ମୋଶା ସେ ପରମେଶ୍ୱରଙ୍କର ସମ୍ମୁଖାସମ୍ମୁଖ ହୋଇ ସେ କ'ଣ କରୁଥିଲେ? ତାଙ୍କ ସହିତ ଏନକାଉଣ୍ଟର କରୁଥିଲେ, ତାଙ୍କ ମୁଖାମୁଖି ହୋଇ ତାଙ୍କ ନିକଟରେ ବସିଥିଲେ। କାହିଁକି ନା ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇଠି ଦ୍ୱିତୀୟ କରିନ୍ଥୀ 3 ଅଧ୍ୟାୟ 8 ପଦ ଲେଖା ଅଛି, ତେବେ ବର୍ତ୍ତମାନ ଆତ୍ମିକ ସେବା କାର୍ଯ୍ୟ କେତେ ଅଧିକ ଗୌରବଯୁକ୍ତ ନ ହେବ? ଏଠି ସାଧୁ ପ୍ରେରିତ ପାଉଲ କହୁଛନ୍ତି, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଗୋଟେ ମଣ୍ଡଳୀ ସିଦ୍ଧତାରେ, ମହିମାରେ, ତେଜରେ ବଢ଼ିବାର ଅଛି। କାହିଁକି ନା ମିଖା ତାର 4 ଅଧ୍ୟାୟ 5 ପଦ ଲେଖା ହେଇଛି, ଯାବତୀୟ ଗୋଷ୍ଠୀ କ'ଣ କରିବେ? ଆପଣା ଆପଣା ଦେବତା ନାମରେ ଚାଲିବେ, ମାତ୍ର ଆମ୍ଭେ ସଦାପ୍ରଭୁଙ୍କ ନାମରେ ଚାଲିବା। ବୁଝିପାରିଲେ? କାହିଁକି ନା ଗୋଟେ ବିଷୟ ମନେ ରଖିଥାନ୍ତୁ ଯେ ଆମମାନେ ସଦାବେଳେ ଈଶ୍ୱରଙ୍କ ସହିତ ଜଣେ ମସିହ ପରିବାର କେତେବେଳେ ଗମନାଗମନ କରିବ? ଆପଣମାନେ ପ୍ରଭୁଙ୍କ ପ୍ରତି ଗୋଟେ ତୃଷା ମନୋଭାବ କେତେବେଳେ ଆସିବ? ପ୍ରଭୁଙ୍କ ସହିତ ଆପଣମାନଙ୍କର ସମ୍ପର୍କ କେତେବେଳେ ଆପଣମାନେ ବଢ଼ିବେ? କାରଣ ଗୋଟେ ବିଷୟ, ଯେତେବେଳେ ଈଶ୍ୱରଙ୍କ ଠାରୁ କିଛି ପାଇ ଚାଲିବେ।
କିଛି ଯେତେବେଳେ ପାଇ ଚାଲୁଛନ୍ତି, କିଛି ପାଇ ଚାଲୁଛନ୍ତି, କିଛି ଅଲୌକିକ କାର୍ଯ୍ୟ ମୋ ଜୀବନରେ ହେଇ ଚାଲିଛି, ମୁଁ ରୋଗରୁ ସୁସ୍ଥତା ହେଲି, ଆପଣମାନେ କ'ଣ କଲେ? ଦୌଡ଼ିଲେ। ପ୍ରଭୁଙ୍କ ପ୍ରତି ଆପଣମାନଙ୍କର ଗୋଟେ ତୃଷା ମନୋଭାବ ଆସିଲା। ଆଜି ପ୍ରଭୁ ଆପଣମାନଙ୍କୁ ଛୁଟକାରା ଦେଇଦେଲେ, ପ୍ରଭୁ ଆପଣମାନଙ୍କୁ ବନ୍ଧନ ମୁକ୍ତ କରିଦେଲେ। ଆପଣମାନେ ଯେଉଁଠି ଯାଇକି କ'ଣ କଲେ? ହସ୍ତାର୍ପଣ କଲେ, ରୋଗୀମାନେ ସୁସ୍ଥ ହେଇଗଲେ। ଆପଣମାନେ କ'ଣ କଲେ? ପ୍ରଭୁଙ୍କ ନାମରେ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଆପଣଙ୍କ ଦେଇକି ଆପଣଙ୍କୁ ବ୍ୟବହାର କଲେ। ଏଇଠି ଗୋଟେ ବିଷୟ, କାହିଁକି ନା ଆପଣମାନେ ଗମନାଗମନ କରିବେ, କାରଣ ଆପଣମାନଙ୍କ ତୃଷା ବଢ଼ି ଚାଲିବ। ପ୍ରଭୁଙ୍କ ପ୍ରତି ଆପଣମାନେ କ'ଣ କରିବେ? ଆଉ ଟିକେ ଆସକ୍ତ ମନୋଭାବ ହେଇଯିବ। ଆପଣମାନେ କ'ଣ କରିବେ? ପ୍ରଭୁଙ୍କ ସହିତ ଆହୁରି କ୍ଲୋଜନେସ୍ ହେଇଯିବେ। ତେଣୁକରି ଗୋଟେ ଜିନିଷ ଏଇଠି ହନୋକ ବାଇବେଲ ପ୍ରକାଶ କରୁଛି, ଆଉ ଆଦି ତାର 5 ଅଧ୍ୟାୟ 24 ପଦ ଲେଖା ହେଇଛି। ହନୋକ କ'ଣ କଲେ? ଏଠି ତିନିଟା ବିଷୟ ଅଛି। ହନୋକ କ'ଣ କଲେ? ସଦାପ୍ରଭୁଙ୍କ ସହିତ ଗମନାଗମନ କଲେ, ନମ୍ବର 1। ସେକେଣ୍ଡ ବିଷୟ, ସେ ଅନ୍ତର୍ନିହିତ ହେଲେ, ନମ୍ବର 2। ତାପରେ ସଦାପ୍ରଭୁ ତାଙ୍କୁ ଗ୍ରହଣ କଲେ। ଏଠି ତିନିଟା ବିଷୟ ଲେଖା ହେଇଛି। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଜି ପ୍ରିୟ ମଣ୍ଡଳୀ, ଆମମାନଙ୍କର ଯଦି ରିସ୍ତା ପ୍ରଭୁଙ୍କ ସହିତ ଭଲ ନାହିଁ, ଆମେ ଯଦି ପ୍ରଭୁଙ୍କ ସହିତ ଗମନାଗମନ କରୁନାହିଁ, ତାହେଲେ ସେକେଣ୍ଡ ଷ୍ଟାଞ୍ଜା ହେଉଛି ସେ ଅନ୍ତର୍ନିହିତ ହେବା ପାଇଁ ଗୋଟେ ପ୍ରତିବନ୍ଧକ ହେଇପାରେ। ଅନ୍ତର୍ନିହିତ ହେଉଛି କେଉଁଟା? ଯେଉଁଟାକି ଆମମାନଙ୍କର କ'ଣ ହେବ? ଚକ୍ଷୁର ପଲକରେ ଆମମାନଙ୍କର ଶେଷ ତୁରିଧ୍ୱନିରେ ଆମମାନଙ୍କ ଶରୀର କ'ଣ ହେବ? ରୂପାକ୍ଷୟ ଶରୀର ପରେ ଅକ୍ଷୟତା ବସ୍ତ୍ର ପରିଧାନ କଲା ଉତ୍ତାରେ ଆମ ଶରୀର କ'ଣ ସ୍ୱର୍ଗକୁ ନୀତ ହେବ। That is ହେଉଛି କ'ଣ? ଦେଖନ୍ତୁ, ଆମମାନଙ୍କର ଆମେ ପ୍ରଭୁଙ୍କ ସହିତ ଯେତେବେଳେ ଗମନାଗମନ କରୁ, ପ୍ରଭୁଙ୍କ ରିସ୍ତାରେ ଯେତେବେଳେ ଆମେ ଆଗକୁ ବଢ଼ୁ, ପ୍ରଭୁଙ୍କର ଯେତେବେଳେ ଡାଇରେକ୍ସନ୍ ପାଉ, ପ୍ରଭୁଙ୍କ ରବକୁ ଯେତେବେଳେ ଆମମାନେ ଶୁଣିପାରୁ, ଏଇଠି ବାଇବେଲ ପ୍ରକାଶ କରୁଛି ଫାଷ୍ଟ ବିଷୟ, ଯଦି ଆମେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମମାନେ କ'ଣ କରିବା? ସିଦ୍ଧତାରେ ବଢ଼ୁଛେ, ଆମମାନେ କ'ଣ କରୁଛେ? ପ୍ରଭୁଙ୍କର ଆଉ ରବକୁ ଶୁଣିପାରୁଛେ, ପ୍ରଭୁଙ୍କ ପ୍ରତି ଆମମାନଙ୍କର ଗୋଟେ ଆସକ୍ତ ମନୋଭାବ ରହିଛି, ତାହେଲେ ଫାଷ୍ଟ ବିଷୟ ହେଲା କ'ଣ? ଆମେ ପ୍ରଭୁଙ୍କ ସହିତ ଗମନାଗମନ କଲେ। ଯଦି ଆମେ ଫାଷ୍ଟ ପ୍ରଭୁଙ୍କ ସହିତ ଯଦି ଆମମାନେ ଗମନାଗମନ କରୁଛେ, ସେକେଣ୍ଡ ବିଷୟ ହେଲା କ'ଣ? ଅନ୍ତର୍ନିହିତ ହେବ। ତାପରେ ତୃତୀୟ ବିଷୟ ହେଉଛି ସଦାପ୍ରଭୁ ତାକୁ ଗ୍ରହଣ କରିବେ, ସଦାପ୍ରଭୁ ତାକୁ ଗ୍ରହଣ କରିବେ। ତେଣୁକରି ଏଇଠି ଆମେ ଦେଖୁଛେ ଯେତେବେଳେ ନୋହ, ଆଦି ତାର 6 ଅଧ୍ୟାୟ 9 ପଦରେ ଲେଖା ହେଇଛି, ନୋହ ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଓ ସାଧୁ ଲୋକ ଥିଲେ, ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଏଇଠି ଗୋଟେ ବିଷୟ, କେଉଁମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବେ? ଏଇଠି ବାଇବେଲ ଲେଖା ଅଛି, ନୋହ ଧାର୍ମିକ ଥିଲେ, ସେ ଜଣେ ସନ୍ଥ ଥିଲେ। ସନ୍ଥ ମାନେ କେଉଁମାନଙ୍କୁ ବୁଝେଇବ? ଜଣେ ପବିତ୍ର ଲୋକ। ସନ୍ଥ କାହାକୁ ବୁଝେଇବ? ଜଣେ ସିଦ୍ଧତାରେ ଯେତେବେଳେ ସେ ବଢ଼ି ଚାଲିବ। ତେଣୁକରି ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ନୋହଙ୍କ ପାଇଁ ପରମେଶ୍ୱର କ'ଣ କଲେ? ବାଇବେଲ ଲେଖା ଅଛି, ଏଇଠି ବାଇବେଲ ଲେଖା ଅଛି, ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ସଦାପ୍ରଭୁ ତାଙ୍କର ସପରିବାରକୁ ଏକ ସୁରକ୍ଷିତ ସ୍ଥାନ ଜାହାଜ ମଧ୍ୟ ରଖିଲେ। ଗୋଟେ ସେଫ୍ଟି ପ୍ଲେସ୍କୁ ପରମେଶ୍ୱର ନେଲେ, କାରଣ ଜାହାଜ ଥିଲା ତାଙ୍କ ପାଇଁ ଗୋଟିଏ ସୁରକ୍ଷାର ସ୍ଥାନ। ରିଜିନ୍ କ'ଣ ରହିଲା? ନୋହ ତାଙ୍କ ପରିବାରକୁ ସେ ବଞ୍ଚେଇ ପାରିଲେ। କାହିଁକି? କାରଣ ତାଙ୍କର ରିସ୍ତା ଭଲ ଥିଲା। ପରମେଶ୍ୱର ତାଙ୍କୁ ସାର୍ଟିଫିକେଟ୍ ଦେଲେ। ଆଉ ନୋହ ହେଉଛନ୍ତି କ'ଣ? ଆଉ ସେ ଜଣେ ଧାର୍ମିକ ବ୍ୟକ୍ତି। ଆଉ ସେ କ'ଣ ଥିଲେ? ସେ ଜଣେ ସନ୍ଥ ବ୍ୟକ୍ତି, ମାନେ ଯାହାକି ଆମେ ଦେଖୁଛେ। ଆଉ ନୋହ କ'ଣ ଥିଲେ? ଆଉ ଏଠି ବାଇବେଲ ପ୍ରକାଶ କରୁଛି, ଆଉ ନୋହଙ୍କ ଜୀବନରେ ଆମେ ଦେଖୁଛେ ସେ ସାଧୁ ଲୋକ ଜଣେ ଥିଲେ, ବୁଝିପାରିଲେ ନାହିଁ? ତେଣୁକରି ଆଜି ଆମମାନଙ୍କ ଜୀବନରେ, କାହିଁକି ନା ଏଠି ବାଇବେଲ ଲେଖା ଅଛି, ଯାବତୀୟ ଗୋଷ୍ଠୀ ଆପଣା ଆପଣା ଦେବତା ନାମରେ ଚାଲିବେ, ମାତ୍ର ମୁଁ ସଦାପ୍ରଭୁଙ୍କ ନାମରେ ଚାଲିବି। ଆମେ ଗୋଟେ ନିଷ୍ପତ୍ତି ନେବା ଯେ ପ୍ରଭୁ, ତୁମ ସହିତ ମୁଁ ଗମନାଗମନ କରିବି। ପ୍ରଭୁ, ତୁମର ଆଗମନ ପର୍ଯ୍ୟନ୍ତ ମୁଁ କ'ଣ କରିବି? ତୁମ ସହିତ ମୁଁ ତୁମ ରିସ୍ତାରେ ଆଗକୁ ବଢ଼ିବି। ଯଦି ଆପଣମାନେ ଗୋଟେ ହିତୋପଦେଶ ଦେଖିବେ, ଏଠି ଗୋଟେ ବାକ୍ୟ ପଢ଼ନ୍ତୁ, ହିତୋପଦେଶ ତାର 28 ଅଧ୍ୟାୟ, ଆମେ ଟିକେ 18 ପଦକୁ ଟିକେ ପାଠ କରିବା। ଟିକେ ପଢ଼ିଲେ ଏଇଠି ଆମେ ଦେଖିବା କିଛି ବାକ୍ୟ।
ଯେଉଁ ଲୋକ ସିଦ୍ଧ ଭାବରେ ଚାଲେ, ସେ ରକ୍ଷା ପାଏ। ମାତ୍ର ଆପଣା ପଥରେ କୁଟିଳ ଲୋକ ଅକସ୍ମାତ ପଡ଼ିବ।
ହାଲେଲୁୟା। ଏଠି କ'ଣ ଲେଖା ହେଇଛି? ଯେଉଁ ଲୋକ ସିଦ୍ଧ ଭାବରେ ଚାଲେ, ସେ ରକ୍ଷା ପାଇବ। ତେଣୁକରି ଆଉ ଯେଉଁ ଲୋକ, ମାତ୍ର ଯେଉଁମାନେ କୁଟିଳ ପଥକୁ ଅନୁସରଣ କରନ୍ତି, ସେମାନେ କ'ଣ କରିବେ? ଅକସ୍ମାତ ପଡ଼ିଯିବେ। ତେଣୁକରି ସିଦ୍ଧତାର ଗୋଟେ ବିଷୟ ମନେ ରଖିଥାନ୍ତୁ, ପ୍ରଭୁଙ୍କର ଆଗମନ ପୂର୍ବରୁ ମଣ୍ଡଳୀ ସିଦ୍ଧ ହେବା ଦରକାର।
ମଣ୍ଡଳୀ କାହିଁକି ନା ଯେଉଁଟାକି ଆମେ ଦେଖୁଛେ ଏଫିସି ତାର ଆଉ ଆମେ ଦେଖୁଛେ 5 ଅଧ୍ୟାୟ 27 ପଦ ଲେଖା ହେଇଛି, ମଣ୍ଡଳୀର 5 ଗୋଟି ଗୁଣ ରହିବା ଦରକାର। ମଣ୍ଡଳୀ ନିଷ୍କଳଙ୍କ ହେବା ଦରକାର, ମଣ୍ଡଳୀ ନିଖୁନ୍ତ ହେବା ଦରକାର, ମଣ୍ଡଳୀ ଦୋଷରହିତ ହେବା ଦରକାର, ମଣ୍ଡଳୀ ଅନିନ୍ଦନୀୟ ହେବା ଦରକାର, ମଣ୍ଡଳୀ ପବିତ୍ର ହେବା ଦରକାର। ଏଇ 5 ଗୋଟି ଗୁଣ ଯେତେବେଳେ ମଣ୍ଡଳୀର ରହିବ, ତାହେଲେ ସେ କ'ଣ କରିବ? ସେ ଗୌରବ ଅବସ୍ଥାରେ ଆଉ ପରମେଶ୍ୱରଙ୍କ ନିକଟକୁ ଉପସ୍ଥିତ ହେବ। ବୁଝିପାରିଲେ? ସେ ମଣ୍ଡଳୀ କ'ଣ ହେବ? ଗୋଟେ ଯେଉଁଟାକି ସ୍ୱର୍ଗକୁ ଯିବା ପାଇଁ ସେ ଗୋଟେ ହକଦାର ହେଇପାରିବ। ତେଣୁକରି ଆଜି ଯଦି ମଣ୍ଡଳୀ ମଧ୍ୟରେ ମନେ ରଖିଥାନ୍ତୁ, ଏଇ 5 ଗୋଟି ଗୁଣ ଯଦି ମଣ୍ଡଳୀର ଲୋକମାନଙ୍କ ପାଖରେ ନାହିଁ, କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ମଣ୍ଡଳୀ ନିଷ୍କଳଙ୍କ ନାହିଁ, ନିଖୁନ୍ତ, ଦୋଷରହିତ, ଅନିନ୍ଦନୀୟ, ପବିତ୍ର। ଏଇଠି ଗୋଟେ ବିଷୟ, ଏଇ 5 ଗୋଟି ଗୁଣ ଯଦି ମଣ୍ଡଳୀ ଭିତରେ ରହିଛି, ତାହେଲେ ସେ କ'ଣ ହେବ? ସେ ଆଉ ରୂପାନ୍ତରିତ ହେବ। ତେଣୁକରି ଏଇଠି ଆମେ ଦେଖୁଛେ ଆଉ ବାଇବେଲ ଲେଖା ଅଛି, ସିଦ୍ଧତା, ଯେଉଁ ଲୋକ ସିଦ୍ଧ ଭାବରେ ଚାଲେ ସେ କ'ଣ କରିବ? ସେ ରକ୍ଷା ପାଏ। ଆମେ ସିଦ୍ଧତାର ଅର୍ଥ ହେଉଛି କ'ଣ? ଗୋଟେ ବିଷୟ ମନେ ରଖିଥାନ୍ତୁ ଯେ ଆମମାନେ ଈଶ୍ୱରଙ୍କ ମାର୍ଗରେ ଧାବବାନ ହେବା। ଜଣେ ସିଦ୍ଧ ଲୋକ ସଦାବେଳେ କ'ଣ କରିବ? ଈଶ୍ୱରଙ୍କର ପଥକୁ ଚୁଜ୍ କରିବ। ସେ କେବେଲେ ଗୋଟେ ଖରାପ ରାସ୍ତାକୁ ଯିବା ପାଇଁ ଆତ୍ମା ତାକୁ ବାଧକ ଦେବେ। ଜଣେ ସିଦ୍ଧ ଲୋକ ସଦାବେଳେ ପ୍ରଭୁଙ୍କର ଡାଇରେକ୍ସନ୍ ପାଇବା ପାଇଁ ଆଶା ବାନ୍ଧିବ। କାହିଁକି ନା ସିଦ୍ଧତାର ଅର୍ଥ ହେଉଛି କ'ଣ? ଆମମାନେ କ'ଣ କରିବା? ଈଶ୍ୱରଙ୍କ ସହିତ ଗମନ କରିବା। ପ୍ରଭୁ, ମୋତେ ତୁମେ ଡାଇରେକ୍ସନ୍ ଦିଅ, ପ୍ରଭୁ, ମୋତେ ତୁମେ ଚାଳନା ଦିଅ। କାହିଁକି ନା ସିଦ୍ଧତାର ଅର୍ଥ ହେଉଛି କ'ଣ? ନିଜର ଇଚ୍ଛାକୁ ଆମେ ମାରି ଈଶ୍ୱରଙ୍କ ଉପରେ ଡିପେଣ୍ଡ କରିବା। ସଦାବେଳେ ଆପଣମାନେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ସଦାବେଳେ ପ୍ରଭୁଙ୍କୁ ପଚାରିବେ, ପ୍ରଭୁ, ମୁଁ କିଛି ଭୁଲ କରିଦେଉଛି କି? ମୋ ରାସ୍ତାରେ କିଛି ମୁଁ ଭୁଲ ପଥରେ ଯାଉଛି କି? କାହିଁକି ନା ସେମାନେ ସଦାବେଳେ ଯେତେବେଳେ ଚାଲନ୍ତି, ସେମାନେ ସଦାବେଳେ ପ୍ରଭୁଙ୍କୁ ପଚାରନ୍ତି, ପ୍ରଭୁ, ତୁମର ଡାଇରେକ୍ସନ୍ ମୁଁ ଚାଲିବି। କାହିଁକି ନା ସିଦ୍ଧ ବ୍ୟକ୍ତିମାନେ କ'ଣ କରିବେ? ନିଜର ଶାରୀରିକ ମାନସିକ ଅଭିଳାଷକୁ ସେମାନେ ମାରିବେ, ତାପରେ ଈଶ୍ୱରଙ୍କର ଡାଇରେକ୍ସନକୁ ସେମାନେ ଅପେକ୍ଷା କରିବେ। ପ୍ରଭୁଙ୍କର ଚାଳନା ତାଙ୍କ ଜୀବନରେ ଆସିବ। ଏଇଠି ସିଦ୍ଧ ବ୍ୟକ୍ତି କ'ଣ କରିବ? ଈଶ୍ୱରଙ୍କର ଇଚ୍ଛା ଜାଣିପାରେ, ଈଶ୍ୱରଙ୍କ ସହିତ ଯୋଗସୂତ୍ରରେ ରହିବା ପାଇଁ ସେ ଭଲ ପାଏ। ଜଣେ ସିଦ୍ଧ ବ୍ୟକ୍ତି ସେ କ'ଣ କରିବ? ସଦାବେଳେ ସେ କ'ଣ କରିବ? ଈଶ୍ୱରଙ୍କର ଇଚ୍ଛାକୁ ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଭୁ ମୋଠାରୁ କ'ଣ ଚାହୁଁଛନ୍ତି? ପ୍ରଭୁ, ଆଜି ଆପଣମାନେ ପ୍ରଭୁଙ୍କୁ ପଚାରିଛନ୍ତି? ସକାଳୁ ଉଠିଲେ, ଆମେ ପ୍ରାର୍ଥନା କଲେ, ଆମମାନେ ବେପାରକୁ ଗଲେ, ବେପାର ବାଣିଜ୍ୟ ଭିତରେ କେତେ ବିପଦ ଅଛି, ଆପଦ ଅଛି, ଆମମାନଙ୍କର ଚଲାପଥରେ ମଧ୍ୟ କେତେ ବିପଦ ଆପଦ ଅଛି। ଆଜି ଲୋକମାନେ ଚାଲିକି ଯାଉ ଯାଉ ପଡ଼ିକି ସେମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆମମାନେ କ'ଣ କରିବା? ପ୍ରଭୁଙ୍କର ଡାଇରେକ୍ସନକୁ ଅପେକ୍ଷା କରିବା। ପ୍ରଭୁ, ଆଜି ମୋତେ ତୁମେ ସୁରକ୍ଷା ଗଡ଼ ଭିତରେ ରଖ, ଆମେ ପ୍ରାର୍ଥନା କରୁଛେ। ପ୍ରଭୁ, ମୋର ବେପାର ବାଣିଜ୍ୟକୁ ମୁଁ ଯାଉଛି, ଆଉ ମୋ ପଥରେ ତୁମେ ମୋର ସହାୟ ହୁଅ, ତୁମ ଦୂତମାନଙ୍କ ଛାଉଣିରେ ମୋତେ ଜଗି ରଖ। କାହିଁକି ନା ସିଦ୍ଧ ବ୍ୟକ୍ତି ସଦାବେଳେ ସେ କ'ଣ କରିବ? ଈଶ୍ୱରଙ୍କର ପ୍ରେରଣା, ତାହାଙ୍କ ରବ, ତାଙ୍କର ଡାଇରେକ୍ସନ ପାଇବା ପାଇଁ ସେ ଆଶା ବାନ୍ଧିବ। ପ୍ରଭୁ, ମୋତେ ତୁମେ କଥା କୁହ, ପ୍ରଭୁ, ତୁମ ରବକୁ ମୁଁ ଶୁଣିପାରିବି। କାହିଁକି ନା ସିଦ୍ଧ ବ୍ୟକ୍ତି ସଦାବେଳେ କ'ଣ କରିବ? ସେ ନିଷ୍ପତ୍ତି ନେବା ପୂର୍ବରୁ ହଠାତ୍ ସେ କ'ଣ କରିବ? ଆଜି ଅନେକ ଲୋକ ମସିହ ପରିବାର ଅନେକ ଚିନ୍ତା କରନ୍ତି, ଯାହା ମନରୁ ଆସିବ ସେମାନେ କହିଦିଅନ୍ତି, କ'ଣ ଗୋଟେ ନିଷ୍ପତ୍ତି ନେବେ। କାରଣ ଜଣେ ସିଦ୍ଧ ଲୋକ ସେ କ'ଣ କରିବ? ପ୍ରଭୁଙ୍କ ବିନା, କାରଣ ପ୍ରଭୁଙ୍କର ପ୍ରେରଣା ବିନା ସେ ହଠାତ୍ ଡିସିସନ୍ ନେବନି। ଯାହା ଡିସିସନ୍ ନେବ, ପ୍ରଭୁଙ୍କ ଆତ୍ମାଙ୍କର ଅଗୁବାଇକି ଅପେକ୍ଷା କରିବ। ବୁଝିପାରିଲେ? ତେଣୁକରି ସିଦ୍ଧ ବ୍ୟକ୍ତି ଏଠି ଆମେ ଦେଖୁଛେ, ବାଇବେଲ ପ୍ରକାଶ କରୁଛେ, ଆଦି ତାର 17 ଅଧ୍ୟାୟ 1 ପଦ ଲେଖା ହେଇଛି। ଏଠି ପରମେଶ୍ୱର କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭ ଛାମୁରେ ଅବ୍ରାହମକୁ କହିଲେ, ତୁମେ ଧର୍ମାଚରଣ କରି ଆଉ ତୁମେ ସିଦ୍ଧ ହୁଅ। ସିଦ୍ଧତା କ'ଣ କରେ? ଅଲୱେଜ୍ ଈଶ୍ୱରଙ୍କର ପ୍ରତିଜ୍ଞା ଏବଂ ନିୟମକୁ କ'ଣ କରେ? ବିଧିକି ଦେଖିଥାଏ। ଯେତେବେଳେ ଜଣେ ସିଦ୍ଧ ବ୍ୟକ୍ତି ଯେତେବେଳେ ସିଦ୍ଧତାରେ ଈଶ୍ୱରଙ୍କ ସହିତ ଗମନାଗମନ କରିବ, ତାହେଲେ ଆପଣମାନଙ୍କ ପାଇଁ କ'ଣ ଆସିବ? ବାଚା ବାନ୍ଧିବେ। ପରମେଶ୍ୱର ଅର୍ଡ଼ିନାରୀ ଲୋକମାନେ ଯେଉଁମାନେ ଧାର୍ମିକତାର ଜୀବନ କାଟନ୍ତି ନାହିଁ, ଯେଉଁମାନେ ସିଦ୍ଧତାରେ ଗମନାଗମନ କରନ୍ତି ନାହିଁ, ପରମେଶ୍ୱର ସେମାନଙ୍କ ସହିତ ନିୟମ ଏବଂ ପ୍ରତିଜ୍ଞାକୁ କେବେ ବାନ୍ଧିବେନି। ପ୍ରତିଜ୍ଞା କେଉଁମାନେ ବହନ କରିବେ? ଈଶ୍ୱରଙ୍କର ନିୟମକୁ କେଉଁମାନେ ପାଳନ କରିବେ? ଯେଉଁମାନେ ସିଦ୍ଧ ବ୍ୟକ୍ତିମାନେ। ଏଇଠି ବାଇବେଲ ପ୍ରକାଶ କରୁଛି, ପରମେଶ୍ୱର ସର୍ବଶକ୍ତିମାନ ଭାବରେ ଅବ୍ରାହମକୁ କ'ଣ କଲେ? ଦର୍ଶନ ଦେଲେ, କହିଲେ, ଅବ୍ରାହମ, ତୁମେ କ'ଣ କର? ଆଉ ତୁମେ ଆମ୍ଭ ଛାମୁରେ ଧର୍ମାଚରଣ କରି ଆଉ ତୁମେ ସିଦ୍ଧ ହୁଅ। ତାପରେ ଆମେ ବାଇବେଲ ପ୍ରକାଶ କରୁଛି 17 ତାର ଆଦି ତାର 17 ଅଧ୍ୟାୟ 7-8 ପଦରେ ଆମେ ଦେଖୁଛେ, ଏଇଠି ପରମେଶ୍ୱର ତାପରେ କହିଲେ, କ'ଣ କହିଲେ? ଆମ୍ଭେ ତୁମ୍ଭକୁ ଅତିଶୟ ବୃଦ୍ଧି କରିବା। ନମ୍ବର 1 ପ୍ରତିଜ୍ଞା ଆସିଗଲା, ଆମ୍ଭେ ତୁମକୁ ଅତିଶୟ ବୃଦ୍ଧି କରିବା, ତୁମ୍ଭଠାରୁ ଅନେକ ଗୋଷ୍ଠୀ ଜାତ କରେଇବା। ନମ୍ବର 2, ରାଜାମାନେ ତୁମ୍ଭଠାରୁ ଉତ୍ପନ୍ନ ହେବେ। ପ୍ରତିଜ୍ଞା ଆସିଗଲା। ଦେଖନ୍ତୁ, ଏଇଠି ଗୋଟେ ବିଷୟ, ଜଣେ ସିଦ୍ଧ ବ୍ୟକ୍ତି ପ୍ରଭୁ କ'ଣ କଲେ? ସର୍ବଶକ୍ତିମାନ ଭାବରେ ଅବ୍ରାହମକୁ ଦର୍ଶନ ଦେଲେ। ତାପରେ ସେ କହିଲେ, ଧର୍ମାଚରଣ କର ଏବଂ ତୁମେ ସିଦ୍ଧତା ଜୀବନ କାଟ। ତାପରେ ଆସୁଛି ପ୍ରତିଜ୍ଞା। ତାପରେ ଏଇଠି ଆମେ ଯଦି 8 ପଦକୁ ଦେଖିବା, ଏ ଲେଖା ହେଇଛି କ'ଣ? ଆମ୍ଭେ ତୁମ ସହିତ ଭବିଷ୍ୟତ ବଂଶ ସହିତ ଆମ୍ଭେ ନିୟମ ସ୍ଥିର କଲୁ, ତା ଅନନ୍ତକାଳୀ ସ୍ଥାୟୀ ହେବ, ଆମ୍ଭେ ତୁମ ଭବିଷ୍ୟତ ବଂଶର ପରମେଶ୍ୱର ହେବୁ। ଦେଖନ୍ତୁ, ଜଣେ ସିଦ୍ଧ ବ୍ୟକ୍ତି କ'ଣ କରିବ ସଦାବେଳେ? ଆପଣମାନେ କ'ଣ କରିବେ? ଗୋଟେ ଜେନେଟିକ୍, ଗୋଟେ ପିଢ଼ିକି ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଆପଣ ସିଦ୍ଧତାରେ ଗମନାଗମନ କରନ୍ତି, ମନେ ରଖିଥାନ୍ତୁ, ପ୍ରଭୁଙ୍କର ପ୍ରତିଜ୍ଞା ଯାତ୍ରା ତାର 20 ଅଧ୍ୟାୟରେ ଲେଖା ହେଇଛି, ଯେଉଁମାନେ ମୋତେ ପ୍ରେମ କରନ୍ତି ମୁଁ ସେମାନଙ୍କୁ ପ୍ରେମ କରିବି। କିନ୍ତୁ ଖାଲି ପ୍ରେମ କରିବି ତାହା ନୁହଁ, 100ଟା ପୁରୁଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ଆଶୀର୍ବାଦ କରିବି। ହାଲେଲୁୟା। ଦେଖନ୍ତୁ କି ବାକ୍ୟ। କାହିଁକିନା ବାଇବେଲ ପ୍ରକାଶ କରୁଛି ଆମର ପ୍ରେମ, ଆମେ ଯେତେବେଳେ ପ୍ରଭୁଙ୍କ ଗମନାଗମନରେ ରହିବା, ପ୍ରଭୁଙ୍କ ସହିତ ସିଦ୍ଧତାରେ ବଢ଼ିବା, ପ୍ରଭୁଙ୍କର ମୁଖାନ୍ୱେଷଣ କରିବା, ପ୍ରଭୁଙ୍କର ବେଦୀ ନିକଟକୁ ଯିବା, ଏଠି ବାଇବେଲ ପ୍ରକାଶ କରୁଛି ପ୍ରତିଜ୍ଞା ଆସିଗଲା। କ'ଣ ପ୍ରତିଜ୍ଞା ଆସୁଛି? 100ଟା ପୁରୁଷ ପର୍ଯ୍ୟନ୍ତ ଆମେ ତୁମକୁ ଆଶୀର୍ବାଦ କରିବା, ଆଶୀର୍ବାଦ କରିବା। ପିଢ଼ି ପରେ ପିଢ଼ି ପରମେଶ୍ୱରଙ୍କର ପ୍ରତିଜ୍ଞା ଆସୁଛି, ଆମେ ତୁମକୁ ଆଶୀର୍ବାଦ କରିବା। ତେଣୁକରି ଏଇଠି ସିଦ୍ଧ ବ୍ୟକ୍ତି କ'ଣ କରେ? ଈଶ୍ୱରଙ୍କ ଉପରେ ଆଉ ତାହାଙ୍କ ନିୟମକୁ ଆଉ ସେ ସଦାବେଳେ କ'ଣ କରିଥାନ୍ତି? ମନେ ପକାଇଥାଏ। ଜଣେ ସିଦ୍ଧ ବ୍ୟକ୍ତି ସଦାବେଳେ ସେ କହିବ, ପ୍ରଭୁଙ୍କର ନିୟମ, ତାଙ୍କର ପ୍ରତିଜ୍ଞା ମୋ ପାଇଁ କ'ଣ ରହିଛି, ମୁଁ ସେଇ ଅନୁସାରେ ମୁଁ ଆଗକୁ ବଢ଼ିବି। ଆଗାମୀ ଭବିଷ୍ୟତ ପାଇଁ ପ୍ରଭୁ ମୋ ପାଇଁ କ'ଣ ରଖିଛନ୍ତି, ମୁଁ କ'ଣ କରିବି? ତାକୁ ଲକ୍ଷ୍ୟ କରିକି ମୁଁ ଦୌଡ଼ିବି। That is ହେଉଛି ପଏଣ୍ଟ, ବୁଝିପାରିଲେ? କାହିଁକି ନା ସିଦ୍ଧ ବ୍ୟକ୍ତି କ'ଣ କରେ? ସେ କ'ଣ କରେ? ବାଇବେଲ ପ୍ରକାଶ କରୁଛି, ସେ ଈଶ୍ୱରଙ୍କର ବାଧ୍ୟତା ଏବଂ ତାଙ୍କର ବିଧାନକୁ ପାଳନ କରିବା ପାଇଁ ସଦାବେଳେ ତତ୍ପର ହୁଏ। ପ୍ରଭୁ ଯେତେବେଳେ ଗୋଟେ ଜିନିଷ କୁହନ୍ତି, ଯେମିତି ଯିଶାଇୟ 1 ତାର 19 ପଦ ଲେଖା ହେଇଛି, ତୁମେ ଏବେ ସମ୍ମତ ହୁଅ, ତୁମେ ଏବେ ଆଜ୍ଞାବହତା ବା ତୁମେ ସମ୍ମତ ହୁଅ, ତାହେଲେ ଆମେ କ'ଣ କରିବା? ଆମେ ଦେଶର ଉତ୍ତମ ଫଳକୁ ତୁମକୁ ଭୋଗ କରିବା ପାଇଁ ଦେବା। ଯଦି ସମ୍ମତ ହେବା, ଆଜ୍ଞାବହତା ହେବା, ଈଶ୍ୱରଙ୍କର ଗୋଟେ ବି ମନେ ରଖିଥାନ୍ତୁ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ତାଙ୍କର ବିଧାନ ଅନୁସାରେ ଆଗକୁ ଚାଲିବା, ତାହେଲେ ଗୋଟେ ବିଷୟ ମନେ ରଖିଥାନ୍ତୁ, ସିଦ୍ଧ ବ୍ୟକ୍ତି କ'ଣ କରିବ? ସଦାବେଳେ ଈଶ୍ୱରଙ୍କର ମହିମା ତେଜରେ ପରିପୂର୍ଣ୍ଣ ହେଇ ଆଗକୁ ବଢ଼ିବ। ତେଣୁକରି ଆମେ ଏଇଠି ଦେଖୁଛେ, ଆଗକୁ ଯଦି ଦେଖିବା, ଗୀତ ସଂହିତା 16 ଅଧ୍ୟାୟ 3 ପଦ ଲେଖା ଅଛି, ପୃଥିବୀରେ ଯେଉଁ ପବିତ୍ର ଲୋକମାନେ ଅଛନ୍ତି ସେମାନେ ଆଦରଣୀୟ, ସେମାନଙ୍କଠାରେ ଆମେ ପରମ ସନ୍ତୋଷ। ସିଦ୍ଧ ବ୍ୟକ୍ତି କ'ଣ କରେ? ଅଲୱେଜ୍ ଈଶ୍ୱରଙ୍କ ସହିତ ସେ ସମ୍ମୁଖାସମ୍ମୁଖୀ ବସିବା ପାଇଁ ଭଲ ପାଏ। ପ୍ରଭୁଙ୍କର ରବ ଆପଣ ଯେତେବେଳେ ଶୁଣିବେ, ପ୍ରଭୁଙ୍କ ଭବନ ନିକଟକୁ ଯିବେ, ପ୍ରଭୁଙ୍କ ସ୍ୱରକୁ ଶୁଣିବା ପାଇଁ ଆପଣମାନେ କ'ଣ କରିବେ? ତତ୍ପର ହେବେ। ତାହେଲେ ଆପଣମାନେ କ'ଣ କରିବେ? ତାଙ୍କ ସମ୍ମୁଖାସମ୍ମୁଖୀ ବସିବା ପାଇଁ ଭଲ ଲାଗିବ, ବୁଝିପାରିଲେ? ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପରିଚୟ, କାହିଁକିନା ଯେମିତି ସାମୁଏଲ ପ୍ରଭୁଙ୍କ ପରିଚୟ ପାଇନଥିଲେ, ସଦାପ୍ରଭୁ ତାଙ୍କ ସହିତ ଆଳାପ କଲେନି। ଆଉ ସାମୁଏଲ କେଉଁଠିକି? ଯେତେବେଳେ ପର୍ଯ୍ୟନ୍ତ ସାମୁଏଲ ସଦାପ୍ରଭୁଙ୍କ ରବ ଶୁଣିପାରିନାହାନ୍ତି, ସେ କେଉଁଠିକି ଯାଉଥିଲେ? ସେ ଏଲି ଯାଜକଙ୍କ ନିକଟକୁ ଯାଉଥିଲେ। ତେଣୁକରି ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଈଶ୍ୱରଙ୍କର ପ୍ରତିଜ୍ଞା ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। କାରଣ ପ୍ରତିଜ୍ଞା ପ୍ରଭୁ ଦେଇଦେଲେ, ଆମେ ଯେତେବେଳେ କ'ଣ କରିବା? ସିଦ୍ଧତାରେ ବଢ଼ିବା, ଧାର୍ମିକତା ଜୀବନକୁ ଆମମାନେ ଯେତେବେଳେ ଆପଣେଇ ନେବା, ଏଇଠି ବାଇବେଲ ପ୍ରକାଶ କରୁଛି, ଆମେ ମଧ୍ୟ କ'ଣ କରିବା? ପରମେଶ୍ୱରଙ୍କ ସମ୍ମୁଖା ସମ୍ମୁଖ ହେଇକି ଆମେ କ'ଣ କରିବା? ଏନକାଉଣ୍ଟର କରିବା। ତାଙ୍କର ସମ୍ମୁଖା ସମ୍ମୁଖ ହେଇ ଆମେ କ'ଣ କରିବା? ତାଙ୍କ ନିକଟ ବସିବା। ତେଣୁକରି ଏଇଠି ବାଇବେଲ ପ୍ରକାଶ କରୁଛି, ଆପଣମାନେ ଦେଖନ୍ତୁ, ପ୍ରଭୁଙ୍କର ଭକ୍ତ ଦାସମାନେ ମୋଶା, ଅବ୍ରାହମ, ଦାନିଏଲ, ପାଉଲ, ଦାଉଦ, ସେମାନେ କ'ଣ କରୁଥିଲେ? ପ୍ରଭୁଙ୍କ ସମ୍ମୁଖା ସମ୍ମୁଖ ହେଇ ସେମାନେ କ'ଣ କରୁଥିଲେ? ତାଙ୍କ ସହିତ ଆଳାପ କରୁଥିଲେ। ବୁଝିପାରିଲେ? କାହିଁକି ନା ମହିମା ସଦାବେଳେ କ'ଣ କରେ? ଈଶ୍ୱରଙ୍କର ସ୍ୱର୍ଗୀୟ ଶକ୍ତିକି ପ୍ରକାଶ କରିବ। ଆପଣ ଯେତେବେଳେ ପର୍ଯ୍ୟନ୍ତ ମହିମାରେ ପ୍ରବେଶ କରିନାହାନ୍ତି, ଗୋଟେ।
ଗୋଟେ ବିଷୟ ମନେ ରଖିଥାନ୍ତୁ, ମହିମା ସଦାବେଳେ କ'ଣ କରେ? ଗଡ଼୍ସ ନେଚର, ଈଶ୍ୱରଙ୍କର ଗୁଣ ସ୍ୱଭାବକୁ ଆମଠାରେ ପରିଲିଖିତ ହେବ। ଲୋକମାନେ ଦେଖିବେ, ଲୋକମାନେ ଯେତେବେଳେ ଦେଖିବେ ଈଶ୍ୱରଙ୍କର ଚରିତ୍ରକୁ, ତାଙ୍କର ସ୍ୱଭାବକୁ ଆପଣଙ୍କ ନିକଟରେ ଦେଖିପାରିବେ। କାହିଁକିନା ଆପଣ ହେଉଛନ୍ତି ଗୋଟେ ବ୍ଲୁ ପ୍ରିଣ୍ଟ। ସିଦ୍ଧତା, ତାପରେ ଆମେ କ'ଣ କରୁଛେ? ପବିତ୍ରତା। ଯେତେବେଳେ ଆମେ କାଟି ଚାଲିବା, ତାହେଲେ ପରମେଶ୍ୱରଙ୍କର ବ୍ଲୁ ପ୍ରିଣ୍ଟ ପରମେଶ୍ୱର କ'ଣ କରିବେ? ଆପଣଙ୍କ ପାଖରେ ଦେବେ। ତେଣୁକରି ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଈଶ୍ୱରୀୟ ସ୍ୱଭାବ ସ୍ୱର୍ଗର ଦ୍ୱାର କ'ଣ ହେବ? ଯେତେବେଳେ ଜଣେ ସିଦ୍ଧତାରେ ବଢ଼େ, ସ୍ୱର୍ଗର ଦ୍ୱାର ଆମ୍ଭ ପାଇଁ ଖୋଲା ହେବ। ସ୍ୱର୍ଗର ଦ୍ୱାରକୁ ପରମେଶ୍ୱର କ'ଣ କରିବେ? ଓପନ୍ କରିଦେବେ। କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ଆମର ବ୍ୟକ୍ତିଗତ ଜୀବନରେ ଆମେ ଅନେକ ସମୟରେ କ'ଣ କରିବା? ମେନ୍ ଜିନିଷ ହେଉଛି କ'ଣ? ପ୍ରାର୍ଥନା। ପ୍ରାର୍ଥନାକୁ ଆମେ ଗୁରୁତ୍ୱ ଦେବା, ତାହା ଆମମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିବ। ପ୍ରାର୍ଥନା ଦ୍ୱାରା କ'ଣ କରିବା? ଗୋଟେ ପରିବାର କ'ଣ ହେବ? ଗୋଟେ ଶୃଙ୍ଖଳିତ ଜୀବନ ଭିତରକୁ ଚାଲିଯିବ। ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ଆମେ କରିବା। କାହିଁକି ନା ମସି ପରିବାରର ନିଶାନା ହେଉଛି କ'ଣ? ଆମେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା। ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା, ଦେଶ ପରିବର୍ତ୍ତନ ହେଇଯିବ। କାହିଁକି ନା ନଗର ମଧ୍ୟ ପରିବର୍ତ୍ତନ ହେଇଯିବ। ଆମେ କ'ଣ କରିବା? ନିଜ ନିଜକୁ ପ୍ରାର୍ଥନା ଦ୍ୱାରା କ'ଣ କରିବା? ଆମେ ନିଜ ନିଜକୁ ପରିବର୍ତ୍ତନ କରିବା। ତେଣୁକରି ପ୍ରାର୍ଥନା ଅଲୱେଜ୍ କ'ଣ କରେ? ଈଶ୍ୱରଙ୍କ ସହିତ ଗମନାଗମନ କରିବାରେ ଆମକୁ ସାହାଯ୍ୟ କରେ। ଆଜି ଅନେକ ମସି ପରିବାର ଦେଖିବେ, ପ୍ରାର୍ଥନା ନାହିଁ। ମଣ୍ଡଳୀର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ହଠାତ୍ ପ୍ରଭୁ ଚାଳନା ଦେଲେ, 3 ଦିନ ଉପବାସ ପ୍ରାର୍ଥନା ଗୋଟେ ମଣ୍ଡଳୀ ପାଇଁ କର। ଆମେ ଯେତେବେଳେ 3 ଦିନ ପ୍ରାର୍ଥନା କଲୁ, 3 ଦିନରେ ଈଶ୍ୱରଙ୍କର ମହିମା ତେଜ ଏତେ ମାତ୍ରାରେ ଯେତେବେଳେ ପଳେଇ ଆସିଲା ସେଇ ମଣ୍ଡଳୀ ଗୃହ ମଧ୍ୟରେ, ବର୍ତ୍ତମାନ ଗୋଟେ ବେଦାରୀ ଆସିଯାଇଛି। ସେ ମଣ୍ଡଳୀ ମଧ୍ୟରେ ଗୋଟେ ବେଦାରୀ ଆସିଯାଇଛି। ସେମାନେ ପୁଣି ଆଉ ଗୋଟେ ମିଟିଂ ଆୟୋଜନ କଲେଣି। ଆମର ଏଇଠି ଶୁକ୍ରବାର ଦିନ ଆମେ ରଖିଛୁ ଉପବାସ ପ୍ରାର୍ଥନା, ଆମେ ଆଉ ଗୋଟେ ମଣ୍ଡଳୀ ପାଇଁ ଆମେ ସେଠିକି ଯିବୁ, ପ୍ରାର୍ଥନା କରିବୁ। କ'ଣ ପାଇଁ? କାରଣ ଯେଉଁ ଲୋକମାନେ ଆଜି ମଣ୍ଡଳୀକି ପ୍ରାର୍ଥନା କଲା ବେଳକୁ, ଡାକିଲା ବେଳକୁ, ଭଉଣୀ ଆସୁନ, ନାଇଁ ନାଇଁ ମୁଁ ଯାଇପାରିବିନି, ପ୍ରାର୍ଥନା ମୁଁ ଯାଇପାରିବିନି। ପଡ଼ିଶା ଘର ପାଖରେ ପ୍ରାର୍ଥନା ଚାଲିଥିବ, କିନ୍ତୁ ସେମାନେ ଆସୁନାହାନ୍ତି। କାରଣ କ'ଣ? କାରଣ ହେଉଛି ସେମାନେ ଆଜି ସହଭାଗିତାରୁ ବଞ୍ଚିତ ହେଇଗଲେ, ନମ୍ବର 1। ସେକେଣ୍ଡ ବିଷୟ ହେଲା, ସେମାନେ ଏକ ପ୍ରାର୍ଥନାମୟ ଜୀବନ କାଟି ପାରୁନାହାନ୍ତି। କାରଣ ସେମାନେ ମଣ୍ଡଳୀରୁ ତାଙ୍କର ରିସ୍ତା କଟିଗଲା। କାରଣ ମଣ୍ଡଳୀ ସହିତ ତାଙ୍କର ସହଭାଗିତା ନାହିଁ। ସେମାନେ କ'ଣ ହେଲେ? ଅନେକ ମଣ୍ଡଳୀ ଆଜି ଦେଖନ୍ତୁ, ଅନେକ ମଣ୍ଡଳୀ ସେମାନେ କ'ଣ ହେଲେଣି? ଆଉ ସବୁ ଛିନଛତ୍ର ହେଇଗଲାଣି। ସେମାନେ ବ୍ୟାକ୍ସ୍ଲାଇଡ୍ ହେଇକି ରହିଲେଣି। ଈଶ୍ୱରଙ୍କର ମହିମା ତେଜ ଯେତେବେଳେ ଆସେ, ଆଉ ସେଇ ମହିମା ତେଜ ପାଇବାକୁ ଯଦି ଆମମାନେ ହକଦାର, ତାହେଲେ ଆମମାନେ ପ୍ରାପ୍ତ ହୋଇ ଚାଲିବୁ। ପ୍ରଭୁ ବି ସଦାବେଳେ ଆଉ ଗୋଟେ ବିଷୟ ମନେ ରଖିଥାନ୍ତୁ, ଈଶ୍ୱରଙ୍କର ତେଜ ମହିମା ପାଇବା ପାଇଁ ହକଦାର ବ୍ୟକ୍ତିକି ହିଁ ଦେବେ ମହିମା। କାହିଁକିନା ଇସ୍ରାଏଲ ଲୋକମାନେ, ତାଙ୍କ ପାଖରେ ମହିମା ଯାଉଥିଲା ନା ନାହିଁ? ଲକ୍ଷ ଲକ୍ଷ ଲୋକମାନେ ତାଙ୍କ ପାଖରେ ମେଘସ୍ତମ୍ଭ, ଅଗ୍ନିସ୍ତମ୍ଭ ଦ୍ୱାରା ହିଁ ସେମାନେ ଗମନାଗମନ କରୁଥିଲେ ପରମେଶ୍ୱର। କିନ୍ତୁ ଈଶ୍ୱରଙ୍କର ସତ୍ୟକୁ ସେମାନେ ବଜାଇ ରଖିଲେନି। ହ୍ୱାଇ? କାହିଁକି? କାରଣ ଈଶ୍ୱରଙ୍କର ମହିମା ଥିଲା ପାଖରେ, କିନ୍ତୁ ସେମାନେ ବଚସା କରୁଥିଲେ। ସେମାନଙ୍କର ମେଣ୍ଟାଲିଟି ଥିଲା ରେବଲିୟନ। କାହିଁକି ନା ସେମାନେ ଈଶ୍ୱରଙ୍କ ଆଶୀର୍ବାଦକୁ ସେମାନେ କ'ଣ କଲେ? ହରେଇ ବସିଲେ, ପ୍ରତିଜ୍ଞାକୁ ହରେଇ ବସିଲେ। ଈଶ୍ୱର ଯାହା ପ୍ରତିଜ୍ଞା କରିଥିଲେ ଆଉ ସେଇ ଦୁଗ୍ଧ ମଧୁ ପ୍ରାୟ ଦେଶକୁ ନେବା ପାଇଁ, କିନ୍ତୁ ସେମାନେ ଯାଇପାରିଲେନି। କାରଣ ଥିଲା କ'ଣ? ମହିମା ତେଜ ସଦାବେଳେ କ'ଣ କରିବ? ଆପଣଙ୍କୁ ସିଦ୍ଧତାରେ ଗଢ଼ିବ। ନୋ ରେବଲିୟନ। ଆମମାନଙ୍କ ଜୀବନରେ ବଚସା, ଆମେ କ'ଣ କରୁଛେ? ବିରୁଦ୍ଧାତ୍ମକ କଥା କହୁଛେ, ନେଗେଟିଭ୍ ଥଟ୍ସ ଖାଲି ବାହାରିବ ମୁଖରୁ। ପରମେଶ୍ୱର କହିଲେ, ଆମର ଆତ୍ମା ତୁମ୍ଭଠାରେ ସଦା ସର୍ବଦା, ଯେମିତି ଆଦି ତାର 6 ଅଧ୍ୟାୟ 3 ପଦ ଲେଖା ଅଛି, ଆମର ଆତ୍ମା ସର୍ବଦା ତୁମ୍ଭ ମଧ୍ୟରେ ବାସ କରିବ ନାହିଁ। ପାପ ଜଗତରେ ଲୋକମାନେ ଯେତେବେଳେ ଭ୍ରଷ୍ଟ ହେଇଗଲେ। ତେଣୁକରି ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମମାନେ କ'ଣ କରିବା? ଈଶ୍ୱରଙ୍କ ଆମେ ପ୍ରାର୍ଥନା ହେଉଛି କ'ଣ? ଭକ୍ତିପୂତ ଈଶ୍ୱରଙ୍କ ସହିତ ଆମମାନଙ୍କୁ ଦୃଢ଼ କରେ। ହାଲେଲୁୟା। ତେଣୁକରି ସେଥିପାଇଁ ଏଠି ବାଇବେଲ ଲେଖା ଅଛି କ'ଣ? ଉଠ। ଉଠ ଅର୍ଥ ଯିଶାଇୟ ତାର 60:1 ପଦ ଲେଖା ହେଇଛି, ଉଠ ମଣ୍ଡଳୀ, ଶୋଇଯାଇଥିବା ମଣ୍ଡଳୀ ଉଠ। ତାପରେ ଆସିବ ଦୀପ୍ତି ଆସିବ, ସଦାପ୍ରଭୁଙ୍କର ମହିମା ଆସିବ। କାରଣ ତୁମ୍ଭର ଦୀପ୍ତି ଆଉ ମୋ ଉପରେ କ'ଣ ହେବ? କାରଣ ତୁମ୍ଭର ଦୀପ୍ତି ଉପରେ ଆମ ଉପରେ କ'ଣ ହେବ? ଉଦିତ ହେବ।
ଏଇଠି ବାଇବେଲ ଲେଖା ଅଛି, ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହେବ, ତୁମ୍ଭର ଦୀପ୍ତି ଉପସ୍ଥିତ। ପରମେଶ୍ୱର କ'ଣ କରିଛନ୍ତି? ଦୀପ୍ତିକି ଆମ ପାଖରେ ରଖିଛନ୍ତି, ଉପସ୍ଥିତ ରହିଛି। ମହିମା ତେଜ ବର୍ତ୍ତମାନ ଏଇ ଘରେ ପରିପୂର୍ଣ୍ଣ ଅଛି। ଦୀପ୍ତି, ପରମେଶ୍ୱରଙ୍କର ଦୀପ୍ତି ରହିଛି। କିନ୍ତୁ ଆମେ ଯଦି ଶୋଇ ରହିଥିବା, ତାହେଲେ ଆମେ ଦୀପ୍ତି କେମିତି ପାଇବା? ଦୀପ୍ତି କିନ୍ତୁ ରହିଛି, ଆଲୁଅ ଆପଣମାନଙ୍କ ପାଖରେ ରହିଛି। ଇସ୍ରାଏଲ ଲୋକମାନଙ୍କ ପାଖରେ ଦୀପ୍ତି ଥିଲା, କିନ୍ତୁ ସେମାନେ ପାଇପାରୁନଥିଲେ। Why? କାରଣ ସେମାନେ ଦୀପ୍ତି ପାଇବା ପାଇଁ ସେମାନଙ୍କ ପାଖରେ ଯୋଗ୍ୟତା ନଥିଲା, ପ୍ରଭୁଙ୍କର ବାଧ୍ୟ ହେଉଥିଲେ। ତେଣୁକରି ଏଇଠି ଗୋଟେ ବିଷୟ, କାରଣ ଦେଖ, ଅନ୍ଧକାର ପୃଥିବୀକି ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ। କାହା ଉପରେ? ଯେଉଁମାନେ ତେଜ ମହିମା ପାଇବା ପାଇଁ ଈଶ୍ୱରଙ୍କ ସହିତ ଗମନାଗମନ କରିବେ, ଯେଉଁମାନେ ସିଦ୍ଧତାରେ ବଢ଼ିବେ, ଯେଉଁମାନେ ପରମେଶ୍ୱରଙ୍କ ସହିତ ତାଙ୍କର ରିସ୍ତାକୁ ସଜାଡ଼ିବେ। ତାହେଲେ ବାଇବେଲ ପ୍ରକାଶ କରୁଛି, ସଦାପ୍ରଭୁ ଉଦିତ ହେବେ, ତାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ତାପରେ ରେଜଲ୍ଟ ଦେଖୁଛେ, 3 ପଦରେ ଲେଖା ହେଇଛି କ'ଣ? ଅନ୍ୟ ଦେଶୀୟମାନେ ତୁମ୍ଭ ଦୀପ୍ତି ନିକଟକୁ ଆସିବେ, ତୁମର ତେଜ ନିକଟକୁ ଆସିବେ। ଆମେ ଆଉ ସେ ପରିବାରକୁ ଯିବୁ, ଆମେ ସେଇ ମଣ୍ଡଳୀକି ଯିବୁ, ସେଇଠି ଈଶ୍ୱରଙ୍କର ମହିମା ରହିଛି, ସେଇଠି ଈଶ୍ୱରଙ୍କର ତେଜ ପରିପ୍ରକାଶ ହେଉଛି। ଆମେ କ'ଣ କରିବା? ସେଇ ମଣ୍ଡଳୀକି ଗଲେ ଆମମାନେ କ'ଣ କରିବା? ଈଶ୍ୱରଙ୍କ ଠାରୁ କିଛି ପାଇପାରିବା। ଏଇଠି ଗୋଟେ ବିଷୟ ହେଲା, ଅନ୍ୟ ଦେଶୀୟମାନେ ତୁମର ଦୀପ୍ତି ନିକଟକୁ, ରାଜଗଣ ତୁମର ଅରୁଣୋଦୟର ଆଲୁଅ ନିକଟକୁ ଆସିବେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା।